ଆଇପିଏଲ୍ର 52ତମ ମ୍ୟାଚ୍ରେ Royal Challengers Bangalore Chennai Super Kings ବିପକ୍ଷରେ 2 ରନ୍ର ରୋମାଞ୍ଚକର ବିଜୟ ହାସଲ କରିଛି। ଦଳ 16 ପଏଣ୍ଟ ସହିତ ପଏଣ୍ଟ ଟେବୁଲର ଶୀର୍ଷରେ ରହିଛି। ଏହା ବାଙ୍ଗାଲୋର ଲଗାତାର ଚତୁର୍ଥ ବିଜୟ। ଅନ୍ୟପଟେ ପ୍ଲେ ଅଫ୍ ଦୌଡ଼ରୁ ପୂର୍ବରୁ ବାହାର ହୋଇସାରିଥିବା ଚେନ୍ନାଇ ପୁଣି ଲଗାତାର ଚତୁର୍ଥ ମ୍ୟାଚ୍ ହାରିଛି। ଏହି ସିଜନରେ ବାଙ୍ଗାଲୋର ଉଭୟ ମ୍ୟାଚ୍ରେ ଚେନ୍ନାଇକୁ ପରାସ୍ତ କରିଛି। ଚିନ୍ନାସ୍ୱାମୀ ଷ୍ଟାଡିୟମରେ ହେଉଥିବା ମ୍ୟାଚ୍ରେ 214 ରନ୍ର ଟାର୍ଗେଟକୁ ପିଛା କରି ଚେନ୍ନାଇ 10 ଓଭର 5 ୱିକେଟ୍ ହରାଇ କେବଳ 211 ରନ୍ କରିପାରିଥିଲା। ରବୀନ୍ଦ୍ର ଜାଡେଜା 45 ବଲ୍ରୁ 77 ରନ୍ ସଂଗ୍ରହ କରି ଅପରାଜିତ ରହିଥିଲେ। ସେହିଭଳି ଆୟୁଷ ମହାତ୍ରେ 48 ବଲ୍ରେ 94 ରନ୍ର ଇନିଂସ ଖେଳିଥିଲେ। ଲୁଙ୍ଗି ଏନଗିଡି ଏହି ମ୍ୟାଚ୍ରେ ମୋଟ ତିନିଟି ୱିକେଟ୍ ନେଇଛନ୍ତି। ପୂର୍ବରୁ ବାଙ୍ଗାଲୋର ପାଇଁ ରୋମାରିଓ ସେଫର୍ଡ 14 ବଲ୍ରେ ସିଜନର ଦ୍ରୁତତମ ଅର୍ଦ୍ଧଶତକ ହାସଲ କରିଥିଲେ। ସେ ଛଅଟି ଛକା ଏବଂ ଚାରିଟି ଚୌକା ମାରିଥିଲେ। ବିରାଟ କୋହଲି 62 ରନ୍ ଏବଂ ଜାକବ ବେଥେଲ 55 ରନ୍ ସଂଗ୍ରହ କରିଥିଲେ।